ଦ୍ୱାପରର ଶେଷ ଭାଗ, ଶେଷ ଭାଗରେ ଏବଂ କଳିର ପ୍ରବେଶ ଦ୍ୱାର। ଏମିତି ସମୟରେ ବାଣାସୁରର ମୃତ୍ୟୁ ହୋଇଛି ବା ବାଣାସୁର ସଙ୍ଗେ ଶ୍ରୀକୃଷ୍ଣ ଭଗବାନଙ୍କର ଯୁଦ୍ଧ ହେଇଛି ଉଷା କନ୍ୟା ଲାଗି। ଉଷା କନ୍ୟାକୁ ଶ୍ରୀକୃଷ୍ଣ ଭଗବାନଙ୍କର ନାତି ଅନିରୁଦ୍ଧ ସେ ହରଣ କରିଥିଲେ। ତେଣୁ ଏ ବାବଦରେ ସେ ବାଣାସୁର ଠାକୁ ସେ ନାତିକି ବନ୍ଧନରେ ରଖିଲେ। ବନ୍ଧନରେ ରଖିବାରୁ ବାଣାସୁର ଏବଂ ଶ୍ରୀକୃଷ୍ଣ ଭଗବାନ ସାଙ୍ଗରେ ଯୁଦ୍ଧ ହେଲା।
ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ଯାଇଛି ବଡ଼ମ୍ବା ନରସିଂହପୁରରେ ଚମ୍ପାନାଥଙ୍କ ପାଖରେ। ତ ଏ ମନ୍ଦିର ହେଉଛି 1400 ବର୍ଷ ପୁରାତନ। ଏଠି ଏକକାଳୀନ ଆପଣ ଅଷ୍ଟଶମ୍ଭୁଙ୍କ ଦର୍ଶନ କରିପାରିବେ। ଏମିତି ଅନେକ କିଛି ଇତିହାସ ଏଇ ଜାଗାରେ ଲୁଚି ଅଛି, ଯେଉଁଟାକି ମାଳିକା ବର୍ଣ୍ଣିତ କିଛି ତଥ୍ୟ ବି ଅଛି। ତ ସେଇ ଜିନିଷ ବିଷୟରେ ଆପଣଙ୍କୁ ଦେଖିବା ପାଇଁ ମୁଁ ଆଜି ଆସିଯାଇଛି, ପହଞ୍ଚି ଯାଇଛି ଚମ୍ପାନାଥ, ଚମ୍ପେଶ୍ୱର ଚମ୍ପାନାଥଙ୍କ ପାଖରେ। ତ ଚାଲନ୍ତୁ, ଡେରି କରିବାନି, ମହାପ୍ରଭୁଙ୍କ ଦର୍ଶନ କରିବା। ମହାପ୍ରଭୁଙ୍କ ନାଁ କାହିଁକି ଚମ୍ପାନାଥ ଆଉ ଇଏ କେବେଠୁ ଅଛି, ଏ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ପହଞ୍ଚିବା ପାଇଁ ଆସି ପହଞ୍ଚିଯାଇଛି। ତ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଯାଇ ପହଞ୍ଚିଯିବା, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମହାପ୍ରଭୁଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଚନ୍ଦନ ଗଛ ନାଇଁ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଶିବାୟ। ଶ୍ରୀ ଶ୍ରୀ ଚମ୍ପାନାଥ ଦେବାୟ। ଶ୍ବେତಂ ପୀତಂ ବିମଳ ପରିଚୟାନಂ କୋମଳାଙ୍ଗಂ ତ୍ରିନେତ୍ରಂ ଶ୍ରୀ ଶମ୍ଭୋ ଦିବ୍ୟରୂପଂ ହରିହର ଯୁଗଳಂ ପଞ୍ଚବକ୍ତ୍ରಂ ହରି ଏବଂ ବକ୍ତ୍ରಂ ଶୁଭ୍ର ମୁରଲୀମୁଖତಂ ତାଣ୍ଡବಂ ଯୋଗଯୁକ୍ତಂ ବାମେ ଶଙ୍ଖ ପିନାକୀ ସକଳ ଦଳଯୁକ୍ତಂ ପାର୍ବତୀ ନମାମି। ହେ ପାର୍ବତୀ ନମାମି। ମହାଦେବ ଶମ୍ଭୋ ଚମ୍ପାନାଥ ଦେବାୟ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ଚମ୍ପାନାଥ ଦେବାୟ।
ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଇଏ ମନ୍ଦିର ବିଷୟରେ କିଛି ଯେଉଁ କିମ୍ବଦନ୍ତୀ ରହିଆସିଛି ଆଉ ଶିବକଳ୍ପରେ ବର୍ଣ୍ଣିତ ମହାପ୍ରଭୁଙ୍କର ବି ଅଛି, ତ ଏଇସବୁ ଜିନିଷକୁ ନେଇ ଆମେ ଆସି ପହଞ୍ଚିଛୁ ଚମ୍ପେଶ୍ୱରର ଚମ୍ପାନାଥଙ୍କ ପାଖରେ। ତ ଆମେ ଜାଣିବାକୁ ଚାହୁଁଛୁ ଏ ମନ୍ଦିର କେତେ ପୁରୁଣା ଅଛି ଆଉ ମହାପ୍ରଭୁଙ୍କର ଯେଉଁ କିମ୍ବଦନ୍ତୀ ସବୁ ଅଛି, ସେ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା।
ସେ ବାଣାସୁର ରାଜୁତି କରୁଥିଲେ। ସେ ବଡ଼ ନରସିଂହପୁର ଭିତରେ, ବଡ଼ମା ନରସିଂହପୁର ଗୋଟେ ବ୍ଲକ ଭିତରେ ଅଷ୍ଟଶମ୍ଭୁ, ପ୍ରତ୍ୟେକ ରାଜ୍ୟ ରାଜା ଏ ରାଜ୍ୟ ଭିତରେ ଅଷ୍ଟଶମ୍ଭୁ ରହିଛନ୍ତି ସ୍ଥାନେ ସ୍ଥାନେ। ସେଇ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଚମ୍ପାନାଥ ହେଉଛନ୍ତି ଅଧିକାରୀ ଏବଂ ସେ ତାଙ୍କ ସମସ୍ତ ଶମ୍ଭୁଙ୍କୁ ନେଇ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ରାଜ ଦରବାରରେ ଏକ ମିଳନ ହୁଏ, ଅଷ୍ଟଶମ୍ଭୁ ମିଳନ। ଅଷ୍ଟଶମ୍ଭୁ ମିଳନରେ ରାଜା ଅଷ୍ଟଶମ୍ଭୁର ମହାପ୍ରଭୁଙ୍କୁ କାୟ ମନ ବଚନରେ ଭୋଗ ରାଗ ପ୍ରସାଦ ଇତ୍ୟାଦି ଇତ୍ୟାଦି ଖର୍ଚ୍ଚ ବହନ କରେ। ତେଣୁ ରାଜ୍ୟ ଯାକର ପ୍ରଜା ଠାକୁରଙ୍କୁ ନେଇ ସେଠି ମିଳନ ହୁଏ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ରାତ୍ର।
ତ ଏ ମହାପ୍ରଭୁଙ୍କ ମନ୍ଦିର କେତେ ପୁରୁଣା ହବ?
ସେଇ ପରା କହିଲି, ସେ ଦ୍ୱାପରର ଶେଷ ଭାଗ, ଶେଷ ଭାଗରେ ଏବଂ କଳିର ପ୍ରବେଶ ଦ୍ୱାର। ଏମିତି ସମୟରେ ବାଣାସୁରର ମୃତ୍ୟୁ ହେଇଛି ବା ବାଣାସୁର ସଙ୍ଗେ ଶ୍ରୀକୃଷ୍ଣ ଭଗବାନଙ୍କର ଯୁଦ୍ଧ ହେଇଛି ଉଷା କନ୍ୟା ଲାଗି। ଉଷା କନ୍ୟାକୁ ଶ୍ରୀକୃଷ୍ଣ ଭଗବାନଙ୍କର ନାତି ଅନିରୁଦ୍ଧ ସେ ହରଣ କରିଥିଲେ। ତେଣୁ ଏ ବାବଦରେ ସେ ବାଣାସୁର ଠାକୁ ସେ ନାତିକି ବନ୍ଧନରେ ରଖିଲେ। ବନ୍ଧନରେ ରଖିବାରୁ ବାଣାସୁର ଏବଂ ଶ୍ରୀକୃଷ୍ଣ ଭଗବାନ ସାଙ୍ଗରେ ଯୁଦ୍ଧ ହେଲା। ଯେ ନାରାୟଣ ମହାପ୍ରଭୁ କ୍ରୋଧାନ୍ୱିତ ହେଇ ଏ ସହସ୍ର ଭୁଜକୁ କାଟି ଦେଉଥିଲେ, ଗୋଟେ ଉପରେ ଗୋଟେ ହାତ କାଟି ଦେଇ ଯାଉଛନ୍ତି। ଏ ସମୟରେ ବାଣାସୁର ପ୍ରଭୁ ଚମ୍ପାନାଥକୁ ଭଜିଲା ଶିବଙ୍କୁ ଯେ ପ୍ରଭୁ, ତୁମେ ଦେଇଥିବା ଶକ୍ତି ନଷ୍ଟ ହେଇଯାଉଛି, ମୋ ହାତ କାଟି ଦେଉଛନ୍ତି, ତୁମେ କେଉଁଠି ଅଛ, ମୋତେ ରକ୍ଷା କର। ଶିବ ସେଇଟା ଆବିର୍ଭୂତ ହେଇ ନାରାୟଣଙ୍କୁ କ୍ଷାନ୍ତ କଲେ ଯେ ପ୍ରଭୁ, ଏଇଟା ମୋର ପରମ ଭକ୍ତ ଆଉ ଦୈନନ୍ଦିନ ସେବା କରେ, ତାଙ୍କୁ ରକ୍ଷା କର। କ'ଣ ଅପରାଧ କରିଛି କୁହନ୍ତୁ ନା? ମୋ ପୁଅକୁ ବନ୍ଧନରେ ରଖିଛି ନା ଆପଣଙ୍କ ପୁଅକୁ ସିଏ ବନ୍ଧନରେ ରଖିଛି? ଆପଣ ତାଙ୍କ ଝିଅ ସାଙ୍ଗରେ ପୁଅ ବନ୍ଧନ କରିଛନ୍ତି, ତେଣୁ ଆପଣ ଯଦି ସମୁଦି ଲାଗିବେ, ତେଣୁ ଆପଣ ଭକ୍ତକୁ ମାରିଦେବାଟା ଭଲ ନୁହେଁ। କ୍ଷାନ୍ତ ହେଇଗଲେ ନାରାୟଣ ମହାପ୍ରଭୁ। ତେଣୁ ସେଇଟା ବାଣାସୁର ସଚେତନତା ଜ୍ଞାନ ଆସିଛି। ତେଣୁ ଶିବ ଏବଂ ବିଷ୍ଣୁଙ୍କୁ ଏକ ଆସନରେ ସେବା କରିବା ପାଇଁ ବର ମାଗିଥିଲେ। ଆଜି ସେଇଟା ପ୍ରତିଫଳିତ ହେଇଛି ଏଇ ଚମ୍ପାନାଥଙ୍କ ଗାଁରେ।
ଆମେ ଶୁଣିବାକୁ ପାଉଛୁ ଇଏ ପାତାଳ ଫୁଟା ବୋଲି।
ହଁ, ପାତାଳ ଫୁଟା।
ତ ଏ ପାତାଳ ଫୁଟା ଯେ ଇଏ କେମିତି ଜଣା ପଡ଼ିଲେ ଏ ପାତାଳ ଫୁଟା?
ସେ ପରା ଚମ୍ପା ଗାଈ ପ୍ରମାଣ ଦେଲା।
ସେଇ ସମ୍ପୂର୍ଣ୍ଣ ତଥ୍ୟଟା ବିସ୍ତାରିତ ରୂପେ ଆପଣ ଟିକେ କହିଲେ ଆମେ ଆମ ଦର୍ଶକଙ୍କୁ ଜଣାଇ ପାରିବା। ସେଇ ବିଷୟଟା ଆମେ ଟିକେ ଆମ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ।
ଯେ ଏହିପରି ତ ଚମ୍ପେଶ୍ୱର ଏମିତି ସେଠି ଥିଲା, ବ୍ରାହ୍ମଣ ସେବକ ଥିଲେ। ବ୍ରାହ୍ମଣ ଚଷା ସେବକ ଆସିକି ପହଞ୍ଚିଲେ। ରାଜା ତାଙ୍କୁ ବିତାଡ଼ିତ କରି ବନ୍ଦ କରି ଚଷା ସେବକକୁ ପୂଜାରୀ କଲେ। ତାର ବି ଏକ କିମ୍ବଦନ୍ତୀ ରହିଛି ଯେ କି ବ୍ରାହ୍ମଣ ଦିନେ ଅଶୌଚ ହେଲେ। ଅଶୌଚ ଅବସ୍ଥାରେ ସେ ପତୁରି ସେବା କରୁଥିବେ। ଆମରି ଚଷା ସମାଜର ପୁଅ ଆଖୁବାଡ଼ି ସେବା କରେ ଆଉ ଚାଷବାସ କରିବାରେ ଥାଏ। ଏଇ ଆଖୁବାଡ଼ି କରିବା ଭିତରେ ମନ୍ଦିର ପାଖାପାଖି ଆଖୁବାଡ଼ି, ଆଉ ସେଟା ଘୋର ଜଙ୍ଗଲ ଜାଗା ହୁଏ, ତେଣୁ ହିଂସ୍ର ଜନ୍ତୁଙ୍କର ପ୍ରାଦୁର୍ଭାବ ଯଥେଷ୍ଟ। ତେଣୁ ମଞ୍ଚା ଉପରେ ଥାଇ ସେ ଗୀତି ଗୋବିନ୍ଦ ଗାନ କରେ। ଦୈନନ୍ଦିନ ବାହାରି ଶୋଇ ଆସିବ, ଶୋଇବା ପୂର୍ବରୁ ଗୀତି ଗୋବିନ୍ଦ ଗାନ କରିବ, ତାପରେ ବିଶ୍ରାମ କରିବ। ଏଇ ଗୀତ ଗୋବିନ୍ଦ ଶୁଣିବାକୁ ଠାକୁରଙ୍କର ଇଚ୍ଛା। ଠାକୁରଙ୍କର ମନ୍ଦିର ଥିଲା ପୂର୍ବମୁଖା, ତ ସେ ପଶ୍ଚିମ ମୁଖରେ ସେ ଗାନ କରୁଛି। ସେ କହିଲେ, ଆରେ ଆମ ପାଖକୁ ଆସି ଟିକେ ଗାନ କରୁନୁ, ଭଲ ଲାଗୁଛି ତ, ତୁମେ ତ ଆମର ସହଜ ବନ୍ଧୁ ଭଳିଆ ଲାଗୁଛି। ନା ଆଜ୍ଞା, ମୁଁ ବନ୍ଧୁ ହୁଏ, ହେଲେ ମୁଁ ତଳକୁ ଗଲେ ମୋତେ ହିଂସ୍ର ଜନ୍ତୁ ଖାଇଯିବେ। ଯଦି ଆପଣଙ୍କର ଶ୍ରଦ୍ଧା ଅଛି ମୋ ଭଜନରେ, ତାହେଲେ ମୋତେ ଟିକେ ଚାହିଁକିରି ବସନ୍ତୁ। ତ ସେଇଦିନ ରାତ୍ରିରେ ମନ୍ଦିର ଘୁରି ଯାଇଛି। ତା ପରଦିନ ସେବକ ଆସିକି ଦେଖେ, କି ଆଶ୍ଚର୍ଯ୍ୟ, ପୂର୍ବ ମୁଖା ମନ୍ଦିର ପଶ୍ଚିମ ମୁଖା ହେଇଯାଇଛି।
ତେଣୁ ତାଙ୍କୁ ସ୍ୱପ୍ନ ଦେଶ ରାଜାଙ୍କୁ ହେଲା ଯେ ନା, ଇଏ ବ୍ରାହ୍ମଣ ପୂଜାରୀ ମୋତେ ସେବା କରିବନି, ଏ ଚଷା ପୂଜାରୀ ମୋତେ ସେବା କରିବ।
କୁହ ଆଉ ଥରେ ସେଇଟା ଯୋଉ ବାଣାସୁର ଆସିଥିଲେ, କ୍ଷୀର ଦେବାକୁ ଆସିଥିଲା।
ଏଇ ଜାଗାଟା, ଏଇ ଯୋଉ ଆମର ବଡ଼ମ୍ବା ନରସିଂହପୁର ଚମ୍ପେଶ୍ୱର ଜାଗାଟା, ଏଇଟା କୋଉ ରାଜାଙ୍କର ଇଏ ଥିଲା?
ଅଞ୍ଚଳ। ଥିଲା ଜାଗା।
ଆଧିପତ୍ୟ ଥିଲା?
ଏ ବାଣା ବଡ଼ମା ନରସିଂହପୁର ଗୋଟେ ବ୍ଲକ, ଏ ରାଜ୍ୟକୁ ଶାସନ କରୁଥିଲା ବାଣାସୁର। ମାନେ ଶାଣିତ ନଗର ବୋଲି ନାମ ଦେଇଥିଲା। ଆଜି ବଡ଼ମା ନରସିଂହପୁର ଆମେ ବଦଳି ଦେଇଛେ, କିନ୍ତୁ ସେ ନଗରର ନାଁ ଥିଲା ଶାଣିତ ନଗର। ବାଣାସୁର ଗଡ଼ ବାନ୍ଧିକି ଥିଲା। ଏହି ସମୟରେ ସେ ଜଙ୍ଗଲ ଭିତରେ ଗାଈ ଅନେକ, କ୍ଷୀର ପ୍ରବଳ, 100ରୁ 108 ଗାଈ ତା ରାଜାଙ୍କର। ସେ ସବୁଦିନ ଖାଇପାରିକି ବୁଲନ୍ତି। ତା ଭିତରୁ ଏକ ଚମ୍ପା ଗାଈ ଆସି ଏଇ ଜାଗାରେ କ୍ଷୀର ସ୍ରବେ। ଗଉଡ଼ ସନ୍ଦେହ କଲା କି ଦୈନନ୍ଦିନ ସବୁ ଗାଈ ତ ଇଆଡ଼େ ଯାଉଛନ୍ତି, ଏ ଗାଈ କ'ଣ ସେ ଜଙ୍ଗଲ ଭିତରକୁ ପଶୁଛି? କ'ଣ ହେଇଛି ଅବସ୍ଥା ଦେଖିବା। ଦିନେ ନୁହେଁ, 2 ଦିନ ନୁହେଁ, ଦୈନନ୍ଦିନ ଯାଉଛି ଆସୁଛି। ଦେଖିଲା ବେଳକୁ ଗାଈ କ୍ଷୀର ସ୍ରବୁଛି। ହଁ, ବଦମାସି କ'ଣ କରୁଛୁ ବୋଲି ଦେଖିଲା ଟିକେ ଗାଈ ଉଞ୍ଚେଇ ଦେଲେ, ତା ପାଦ ବାଜିଗଲା, ଗାଈର ଡାହାଣ ପାଦର ଖୋରା ବାଜିଗଲା।
ତା ଦେହରେ ବାଜିଲା?
ଶିବଙ୍କ ପାଖରେ। ଶିବ ମହାପ୍ରଭୁ ଉଦ୍ଭାବନ ଯେମିତି ପାତାଳ ଭେଦି, ତାଙ୍କ ମସ୍ତକରେ ଗାଈ ଖୋରା ଲାଗିଗଲା, ଖଣ୍ଡିଆ ହେଇଗଲା, ରକ୍ତ ସ୍ରବି ଯାଉଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଗଉଡ଼ ଆଶ୍ଚର୍ଯ୍ୟ ହେଇଗଲା। ସତ୍ୟାସତ୍ୟ ଜଣାପଡ଼ିଗଲା ଯେ ଏଠି ମହାପ୍ରଭୁ କେହି ଅଛନ୍ତି। ତେଣୁ ବାଣାସୁର ସେ ଜାଗାକୁ ନିର୍ମଳ କରି ଅଷ୍ଟଶମ୍ଭୁ ସହକାରେ ସ୍ୱୟଂ ଚମ୍ପାନାଥଙ୍କୁ ଉପସ୍ଥିତ କରି ଆଉ ନିଜେ ବି ବସିଛି ବାଣାସୁର ପାଷାଣ ରୂପ ହେଇ। ଅମର ବାଣାସୁର, ଅମର ଶିବ ବିଷ୍ଣୁ ତାଙ୍କ ଆଶୀର୍ବାଦ। ଚାରି ଯୁଗର ଭକ୍ତ ସିଏ ହେଉଛି ବାଣାସୁର।
ଆମେ ଜାଣିବାକୁ ଚାହୁଁଛୁ, ଏଇ ଯୋଉ ଚମ୍ପାନାଥଙ୍କର ଏଇ ଯୋଉ ପୋଖରୀ ଅଛି, ସେଇଠି ଆମେ ଗୋଟେ ନିଆରା ଜିନିଷ ଦେଖିବାକୁ ପାଇବୁ।
ଇଏ ହେଉଛି ହରିହର ପୁଷ୍କରିଣୀ। ଏ ହରିହର ପୁଷ୍କରିଣୀରେ ମାଛ ଅଛନ୍ତି, କଇଁଛ ଅଛନ୍ତି, ଆଉ ମଧ୍ୟ କ୍ଷେତ୍ରରେ ମଣିଖୁମ୍ବ ରହିଛି, ମଣିଖୁମ୍ବ। ତେଣୁ ସେ ମଣିଖୁମ୍ବ ଭିତରେ ଚତୁଃପାର୍ଶ୍ୱ ପଙ୍କ ଅନେକରୁ ଅନେକ, ବହୁତ ଦିନର ପୁରୁଣା ପୋଖରୀ, ତେଣୁ ପଙ୍କ ଅନେକରୁ ଅନେକ ଅଛି। ତେଣୁ ସେ ପଙ୍କ ଭିତରେ କଚ୍ଛପ ବାସ କରି ରହନ୍ତି, ପାଣିରେ ମାଛ ବାସ କରିକି ରହନ୍ତି। ତେଣୁ ମତ୍ସ୍ୟ କଚ୍ଛପ ସବୁବେଳେ ଅମୀୟ ଭାବରେ ରହିଥାନ୍ତି। ଖଇରି ଖେଚୁଡ଼ି ଠାକୁରଙ୍କ ପ୍ରସାଦ ହେଲେ ତାଙ୍କୁ ଆଗ ଦିଆଯାଏ।